ନାରାୟଣ ନମସ୍କୃତଂ ନରୋତ୍ତମ ନରୋତ୍ତମ ଦେବୀ ସରସ୍ୱତୀ ବ୍ୟାସଂ ତତ ଜୟ ମୁଦିରୟେତ୍। ବେଦେ ରାମାୟଣ ଚୈବ ପୁରାଣେ ଭାରତେ ତଥା ଆଦୌ ଚାନ୍ତେ ଚ ମଧ୍ୟେ ଚ ହରି ସର୍ବତ୍ର ବିହତେ। ନମାମି ରାମं ରଘୁବଂଶମୋକ୍ଷं ନମାମି ରାମं ସୁରକଳ୍ପବୃକ୍ଷं ନମାମି ରାମं କମଳାୟତାକ୍ଷं ନମାମି ରାମं ରଘୁନନ୍ଦନାଖ୍ୟं ନମାମି ରାମं ରଘୁନନ୍ଦନାଖ୍ୟं ନମାମି ରାମं ରଘୁନନ୍ଦନାଖ୍ୟं। ଭକ୍ତବତ୍ସଳ ଭଗବାନ की जय, मर्यादा पुरुष रामनारायण की जय, लक्ष्मण भगवान की जय, भरत महाराज की जय, ଶଶଲାଲ की जय, सीता देवी की जय, संकट मोचन हनुमान जी की जय, 33 कोटी ଦେବତାଙ୍କୁ ଜୟ, ଝଙ୍କଡ଼ବାସିନୀ ମା ଶାରଳାଙ୍କୁ ଜୟ, ପ୍ରିୟ ଶ୍ରୋତାବନ୍ଧୁମାନଙ୍କୁ ଜୟ। ମୋର ପ୍ରିୟ ଶ୍ରୋତା ବନ୍ଧୁ, ଆପଣମାନେ ଶୁଣୁଛନ୍ତି ବିଲଙ୍କା ରାମାୟଣ କଥା। ଆପଣମାନେ ପରବର୍ତ୍ତୀ ଅଧ୍ୟାୟରେ ଶୁଣିଥିଲେ ଦେବତାଙ୍କ ଅନୁରୋଧ କ୍ରମେ ମର୍ଯ୍ୟାଦା ପୁରୁଷ ରାମ ରାଜି ହେଇଥିଲେ ସୀତାଦେବୀଙ୍କୁ ଅଯୋଧ୍ୟାରେ ଆଣିବାକୁ। ସଙ୍କଟମୋଚନ ହନୁମାନଜୀ ଆକାଶ ମାର୍ଗରେ ଆସି ପହଞ୍ଚିଲେ ଅଯୋଧ୍ୟା ଭୁବନରେ। ତାଙ୍କୁ ତ ଯାହା ଘେରିଲେ ଘେରିଲେ, ଆଉ ରାଣୀମାନେ ଯାହା ଘେରିଲେ ଘେରିଲେ, ଅଯୋଧ୍ୟାବାସୀ ଯେତିକି ପ୍ରଜାଗଣ ଘେରିଲେ। ଆଉ ତାପରେ ସୀତା ଦେବୀଙ୍କି ଦର୍ଶନ କଲେ ସଙ୍କଟମୋଚନ ହନୁମାନ, ଯାଇକି ଭୂମିଷ୍ଠ ପ୍ରଣାମ କଲେ। ସୀତା ଦେବୀ କହିଲେ, ହନୁରେ, ଯାହା ଅଛି ରାଜାହାର କଥା କ'ଣ ନାହିଁ, ଆଉ ଯାହା ଅଛି ଖାଇସାରିକି ମୁଁ ଏଇ ପଲଙ୍କରେ ଶୋଇଛି, ତୁ ମୋତେ ଗୋଟି ଗୋଟି କରିକି ମୂଳରୁ ଶେଷ ପର୍ଯ୍ୟନ୍ତ ମୋ ପ୍ରଭୁ ଶ୍ରୀରାମ ଯାହା ଯାହା କଲେ ମୋତେ କହ। ସୀତା ଦେବୀ ଶୁଣୁଛନ୍ତି। ସଙ୍କଟମୋଚନ ହନୁମାନଜୀ କହୁଛନ୍ତି। କହୁଁ କହୁଁ ସାରା ରାତି ଅନିଦ୍ରା, ରାତି ପାଇ ପ୍ରଭାତ ହେଇଗଲା, କଥା ସରିଲା ନାହିଁ। ସବୁ ଯାହା ଯାହା ଘଟିଥିଲା ସବୁ କହିଲା। ପ୍ରିୟ ଶ୍ରୋତା ବନ୍ଧୁ, ସବୁ କହିଲେ ସମୟ ବହୁତ ହେଇଯିବ। ତାପରେ ରାତି ପାଇଁ ପ୍ରଭାତ ହେଲା। ଲକ୍ଷ୍ମଣ ଭଗବାନ ସୀତା ଦେବୀ ନିତ୍ୟକର୍ମ ସାରି, ସ୍ନାନ ସନ୍ଧ୍ୟା ସାରି, ପିତାମାତାକୁ ପ୍ରଣାମ କରି, ସୀତା ଦେବୀ ଶାଶୁଙ୍କୁ ପ୍ରଣାମ କରି ବାହାରିଲେ ବିଲଙ୍କା ଅଭିମୁଖେ ଆସିଲେ। ଆସୁ ଆସୁ ପହଞ୍ଚିଲେ। କହିଥିଲେ ଗଲାବେଳେ କହିଥିଲେ ସୁଗ୍ରୀବ, ଆସିଲା ବେଳେ ଟିକେ ଏ ବାଟେ ଆସିବ। ସେ ତ ମର୍କଟ ହେଲେ ବି ସୁଦ୍ଧା ତାଙ୍କର ତ ଆମ ଭଳିଆ ନୁହେଁ, ସେ ଠିକ କଥା ମନେ ରଖନ୍ତି, କାର୍ଯ୍ୟ କରନ୍ତି। ଯାଇକି ପହଞ୍ଚିଗଲେ। କହିଲେ, ଦେବୀ ଆଉ ଲକ୍ଷ୍ମଣ ଭଗବାନ ମୋତେ ଗଲାବେଳେ କହିଥିଲେ ଟିକେ ଏଇ ବାଟ ଆସିବ। ସେ ସିଧାରେ ରଥ ହେଲା, ଓହ୍ଲେଇ ପଡ଼ିଲେ ସଙ୍କଟମୋଚନ ହନୁମାନ। ଯାଇକି କହିଲେ ଜାନକୀ ଦେବୀ ଆଉ ଲକ୍ଷ୍ମଣ ଭଗବାନ ରଥ ଉପରେ ଅଛନ୍ତି, କହିଥିଲେ ବୋଲି ମୁଁ ଆଇନି। ସୁଗ୍ରୀବ ପାଖକୁ ଯାଇକି କହିଲେ। ସୁଗ୍ରୀବ ଯେତେବେଳେ ଦେଖିଲେ ଲକ୍ଷ୍ମଣ ଯିଏ ତାଙ୍କୁ ରାଜା କରିଥିଲେ, ମର୍ଯ୍ୟାଦା ପୁରୁଷ ରାମଙ୍କ ନିର୍ଦ୍ଦେଶରେ ସିନା ହେଲା, କିନ୍ତୁ ରାଜା କରିଥିଲେ ଲକ୍ଷ୍ମଣ ଭଗବାନ। ଆଉ ଅତି ଆନନ୍ଦିତ ହେଇଗଲେ। ଆଉ ତାପରେ ଯାଇକି ତାରାକୁ କହିଲେ, ସୀତା ଦେବୀ ଆସିଛନ୍ତି ଆଉ ଲକ୍ଷ୍ମଣ ଭଗବାନ ଆସିଛନ୍ତି, ହନୁମାନ ଆସିଛି। ତାରା ମହାଦେଇ ରାଣୀ, ପାଟରାଣୀ, ତାରା ତ ତାଙ୍କର କହିନେ ଦ୍ୱିତୀୟ ରାଣୀ, କିନ୍ତୁ ତାଙ୍କ ପ୍ରଥମ ରାଣୀ ଯାହାକୁ ବିବାହ କରିଥିଲେ ସେ ହେଉଛି ରମା। କିନ୍ତୁ ବର୍ତ୍ତମାନ ତାରା ହେଉଛନ୍ତି ତାଙ୍କର ଭାଉଜ। ମର୍ଯ୍ୟାଦା ପୁରୁଷ ରାମଙ୍କ ନିର୍ଦ୍ଦେଶ କ୍ରମେ ସୁଗ୍ରୀବକୁ ବିବାହ କଲେ ପଛରେ। ତେଣୁ ତାରା ରମା ପଛେ ପଛେ ବି ଆସୁଛନ୍ତି। ଯାଇକି ସୀତା ଦେବୀଙ୍କୁ କୁଣ୍ଢେଇ ପକେଇଲେ। ତାପରେ ରଥ ତଳକୁ ଆସିଲେ। ଲକ୍ଷ୍ମଣ ଭଗବାନଙ୍କୁ ସୁଗ୍ରୀବ ନମସ୍କାର କଲେ। ଲକ୍ଷ୍ମଣ ଭଗବାନଙ୍କୁ ସମସ୍ତେ ଆଉ ସୀତା ଦେବୀଙ୍କି ସମସ୍ତେ ପରିବାର ବର୍ଗ ଯାହା ଥିଲେ ସମସ୍ତେ ନମସ୍କାର କରି ଘରକୁ ନେଲେ। ସୁଗ୍ରୀବ କହିଲେ ତାଙ୍କ ନାଗି ଅଳଙ୍କାର, ରାଜାହାର କ'ଣ ନାହିଁ, ଆଉ ଅଳଙ୍କାର, ନୂତନ ବସ୍ତ୍ର ଆଉ ସୀତା ଦେବୀଙ୍କୁ ଦବ। ଯାହା ହଉ ତାରା ମହାଦେଇ ଲକ୍ଷ୍ମଣକୁ ଭଗବାନ କହୁଥାନ୍ତି ଡେରି ହେଇଯିବ ପହଞ୍ଚିବାକୁ, ଯାହା ହଉ ସବୁ ଦେଲେ। ଆନନ୍ଦରେ ସୀତା ଦେବୀ ଗ୍ରହଣ କଲେ। ତାପରେ କହିଲେ ଏଠୁ ଯିବା। ବାଟରେ ଆସିଲେ। ଆଉ ଆସିଲା ବେଳକୁ ପଡ଼ିଲା ଯୋଉ ବାଟେ ଆଗରୁ ସୀତା ଦେବୀ ଆସିଲା ବେଳେ ଚିତ୍ରକୂଟ ପର୍ବତ, ସେତେବେଳେ ତ ହନୁମାନ ସହିତ ମର୍ଯ୍ୟାଦା ପୁରୁଷ ରାମଙ୍କର ଦେଖା ହେଇନଥିଲା। ଆଉ କହିଲେ ହନୁରେ, ଏଇଠୁ ମତେ ରାବଣ ରାକ୍ଷସ ହରଣ କରିକି ନେଇଥିଲା, ମତେ ମାଗିଲେ ଭିକ୍ଷା, ମୁଁ ଫଳମୂଳ ଆଣିକି ଦେନି, ଆଉ ଦେଲା ପରେ ମତେ ସେ ହରଣ କରିକି ନେଇଥିଲା। ତାପରେ ଲଙ୍କା ପଡ଼ିଲା। କହିଲେ ଏଇଠି ଏଇ ଲଙ୍କା ପଡ଼ିଲା, ଏଇଠି ଅଶୋକ ବନ ହାତରେ ଠାରି ଦେଇଛନ୍ତି। ଅଶୋକ ବନକୁ ତ ସଙ୍କଟମୋଚନ ହନୁମାନ ଯାଇଛନ୍ତି। କହିଲେ ମତେ ଏଇଠି ଆଣିକି ରଖିଥିଲା ଶିଶୁପା ମୂଳରେ। ତାକୁ ବି ହନୁମାନ ଦେଖିଥିଲେ। ଶିଶୁପା ବୃକ୍ଷରେ ଗୋଟେ ରାତି କଟେଇଥିଲେ ସଙ୍କଟମୋଚନ ହନୁମାନ। ଜାଣିପାରିଲେନି ସୀତା ଦେବୀ କୋଉଠି ଅଛନ୍ତି, ଆଉ ଗୁପ୍ତରେ ରହିଥିଲେ। ତାପରଦିନ ସକାଳୁ ସେ ଅନ୍ୟ ରୂପରେ ଥିଲେ, ନହେଲେ ଦେଖିଥିଲେ ମାରି ଦେଇଥାନ୍ତେ ଲଙ୍କାର ରାକ୍ଷସ। ଅନ୍ୟ ରୂପ ହେଇକି ଥିଲେ। ଦେଖି ସାରିଲା ପରେ ରାମ ନାମ ଜପ କଲେ। ତାପରେ ସୀତା ଦେବୀ ଜାଣିଲେ କିଏ ଗୋଟେ ରାମ ନାମ ଜପ କରୁଛି, ଗୋଟେ ମର୍କଟ। ତାପରେ ଦେଖିବାକୁ ଗଲେ। ଦେଖିବାକୁ ଯେମିତି ଗଲେ ସଙ୍କଟମୋଚନ ହନୁମାନଜୀ ଦେଖିଦେଲେ। ଦେଖିଦେଲେ ଯାଇକିନି ପାଦ ଦଣ୍ଡବତ କଲେ। ଆଉ ସେଇଠୁ ତାଙ୍କର ଯୋଉ ରତ୍ନ ମୁଦ୍ରିକା ଆଣିଥିଲେ ତାକୁ ପ୍ରଦାନ କଲେ। ବହୁତ କଥା ମର୍ଯ୍ୟାଦା ପୁରୁଷ ରାମଙ୍କ ବିଷୟରେ। ଆସିଲା ପରେ କୋଉଠି କୋଉଠି ଗଲେ, କମଦ କତିକି ଗଲେ, କୋଉଠି ଖବର ପାଇଲେ, ସବୁ କିଛି ତାଙ୍କୁ କହିଲେ। ଆଉ କେମିତି ସୁଗ୍ରୀବଙ୍କ ସହିତ ମିତ୍ର ହେଇଥିଲା ସବୁ କଥା ତାଙ୍କୁ କହିଲେ। ତାପରେ ସୀତା ଦେବୀ ମଥାରୁ ମଣି କାଢ଼ିକି, ଆଉ ତ ସବୁ ପକେଇ ଦେଇଥିଲେ ଅଳଙ୍କାର, ଆଉ କାଢ଼ିକି ଦେଲେ, କେବଳ ମଣିଟା ଥିଲା। ଆଉ ତାକୁ ସୁଗ୍ରୀବ ପାଇକି ରଖିଥିଲେ। ସଙ୍କଟମୋଚନ ହନୁମାନ ତ ସାଙ୍ଗରେ ଥିଲେ, ମର୍ଯ୍ୟାଦା ପୁରୁଷ ରାମକୁ ଅର୍ପଣ କରିଥିଲେ ସେତେବେଳେ, ଆପଣମାନେ ଶ୍ରୋତା ବନ୍ଧୁ ଶୁଣିଛନ୍ତି। ଯାହା ହଉ ସେ ମନା କରୁଥିଲେ, କହିଲେ ନା ଆଉ ବେଶୀ ଡେରି ହେଇଗଲାଣି, ଏବେ ବିଲଙ୍କା ଯିବା। ଆଉ ଏତିକି ହେଲା ପରେ ଚାଲିଲେ, ଶୂନ୍ୟରେ ରଥ ଚାଲିଛି। ତାପରେ ଆସିକି ପହଞ୍ଚିଗଲେ ଯୋଉଠି ମର୍ଯ୍ୟାଦା ପୁରୁଷ ରାମ ଥିଲେ, ସେଠି ଆସିକି ପ୍ରଚଣ୍ଡ ପର୍ବତ ପହଞ୍ଚିଗଲେ।
ସଙ୍କଟମୋଚନ ହନୁମାନ ଥିଲେ, ନିରୀକ୍ଷଣ ଆଗରୁ କରିଛନ୍ତି। ରଥ ସେଇଠୁ ତଳକୁ ଖସେଇଲେ, ପ୍ରଚଣ୍ଡ ପର୍ବତରେ ରଥ ରଖିଲେ। ରଖିକି ଯାଇକି ସୀତା ଦେବୀ ବସିଛନ୍ତି, ଲକ୍ଷ୍ମଣ ଭଗବାନ ବି ବସିଛନ୍ତି। ଆଗେ ଓହ୍ଲେଇ ପଡ଼ିଲେ ସଙ୍କଟମୋଚନ ହନୁମାନ, ଯାଇକି ଲମ୍ବ ଖମ୍ବ ହେଇକି ପଡ଼ିଗଲେ ମର୍ଯ୍ୟାଦା ପୁରୁଷ ରାମଙ୍କ ପାଦ ତଳେ। ଏଠି ଭକ୍ତ ଭଗବାନର କଥା ଆମେ ଯଦି ୟାକୁ ଶ୍ରବଣ କରିବା, ଦରକାର ନାହିଁ କିଛି ଅନ୍ୟ ପୁଣ୍ୟ, ଏଇ ପୁଣ୍ୟ ବହୁତ ଅଧିକା ହେଇଯିବ। ଆପଣମାନେ ଶୁଣିଥିବେ ଆଗରୁ ହରିଶ୍ଚନ୍ଦ୍ର ରାଜା ଯେତିକି ପ୍ରଜା ଥିଲେ ସେ କ'ଣ ସବୁ ପୁଣ୍ୟ କରିଥିଲେ? ଯାହା କିଛି କରନ୍ତୁ, କିନ୍ତୁ ଦେବତା ଭଳିଆ ହରିଶ୍ଚନ୍ଦ୍ର ରାଜାଙ୍କୁ ମାନିଥିଲେ। ହରିଶ୍ଚନ୍ଦ୍ର ରାଜାଙ୍କୁ ଯେତେବେଳେ, ଏ ତ ବହୁତ କଥା ଆପଣମାନେ ହେଇଛି, ଆପଣମାନେ ଶୁଣିଥିବେ, ଆମର ଚ୍ୟାନେଲରୁ ବି ହେଇଛି। ଆଉ ଆମର ବିଶ୍ୱାମିତ୍ର ଯେଉଁ ପରୀକ୍ଷା କରି ଯେତେ ଯାହା ଘଟିଲା, ତାପରେ ନିଜେ ବିଶ୍ୱାମିତ୍ର ଆସିକି ରାଜ୍ୟ ସହିତ ସବୁ ଫେରେଇଲେ। ଫେରେଇ ସାରିଲା ପରେ ହରିଶ୍ଚନ୍ଦ୍ର ରାଜାଙ୍କୁ ସ୍ୱର୍ଗ ଆରୋହଣ ନିର୍ଦ୍ଦେଶ ହେଲା। ସେ ସେରକମ ରାଜା, ସତ୍ୟବ୍ରତ ରାଜା, କିଏ ଶ୍ରୋତାବନ୍ଧୁ ସ୍ୱର୍ଗକୁ ଆଦେଶ ଆସିନେ କିଏ ମନା କରିବ? ହରିଶ୍ଚନ୍ଦ୍ର ରାଜା ମନା କଲେ, କହିଲେ ଯିବା ତ ପ୍ରଜା ସହିତ ଯଦି ଯିମୁ ତାହେଲେ ମୁଁ ଯିବି, ନହେଲେ ପ୍ରଜାଙ୍କୁ ଛାଡ଼ିକି ମୁଁ ଯିବିନି। କିଏ କହିବ? ହରିଶ୍ଚନ୍ଦ୍ର ରାଜା କହିଥିଲେ। ପ୍ରଜାଙ୍କ ସହିତ ସିଏ ଏତେ ତାଙ୍କର ପୁଣ୍ୟ ବଳ ଥିଲା, ନିଜ ସହିତ ପ୍ରଜାଙ୍କ ନେବା ପାଇଁ ବି ପୁଣ୍ୟ ଅଣ୍ଟିଗଲା। ସେଠି ତ ହିସାବ କିତାବର କଥା, ନିକିତିର କଥା, ପୁଣ୍ୟ ବଳ ନହେଲେ କିଏ କୋଉଠିକି ଯାଇପାରିବ? ବିନା ପୁଣ୍ୟରେ ଯେମିତି ଆପଣମାନେ ଶୁଣିଥିଲେ, ଶଙ୍କର ଭଗବାନ କହିଲେ ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଶଙ୍କର ଭଗବାନ, ଦିଟା ପୁଅ, ଜଣେ ପାର୍ବତୀଙ୍କ ପୁଅ ମୟୂର ଜନ୍ମ ହେଇଛି, ଆଉ ଶଙ୍କର ଭଗବାନଙ୍କ ନିଜ ଔରସରୁ ପୁତ୍ର କାର୍ତ୍ତିକେୟ। ମା ସିନା ଛଅ ଅଲଗା, କିନ୍ତୁ ଶଙ୍କର ଭଗବାନଙ୍କ ଔରସରୁ ଜନ୍ମ। ଆଉ କିଛି ସ୍ଥିର କରିପାରିଲେନି। ତେଣୁ କହିଲେ ଏକାଧିକ ପୁତ୍ର ହେଲେ କ'ଣ ହବ? ହିସାବରେ ଆପଣମାନଙ୍କର ରାଜପୁତ୍ର ଯିଏ ଜ୍ୟେଷ୍ଠ ପୁତ୍ର ସେ ହେବା ଉଚିତ। କିନ୍ତୁ ଆଜିକାଲି କ'ଣ, ପୂର୍ବରୁ କ'ଣ, ମା ତ ସବୁଠାରୁ ବଡ଼, ମାଆକୁ ଯିଏ ସମ୍ମାନ ଦେଇଛି ସବୁ କିଛି ପାଇଛି। କିନ୍ତୁ ଦ୍ୱନ୍ଦ୍ୱରେ ପଡ଼ିଗଲେ। କାର୍ତ୍ତିକେୟଙ୍କୁ ଯଦି ଗଣପତି କରିବେ, ମା ଭବାନୀ ପାର୍ବତୀ ଦେବୀଙ୍କର ମନ ଦୁଃଖ ହେବ। ଦ୍ୱନ୍ଦ୍ୱରେ ପଡ଼ିଗଲେ। ଶଙ୍କର ଭଗବାନ ତ ମହାବୁଦ୍ଧି, ଧନ ସିନା ନାହିଁ ତାଙ୍କର, ଅର୍ଜନ କରିବାକୁ ଇଚ୍ଛା ନାହିଁ କି ଘରେ ସାଇତିବାକୁ ଇଚ୍ଛା ନାହିଁ, କିନ୍ତୁ କହିଲେ ଏଇ କଥା ହେଲେ, କହିଲେ ଯାହାର ପୁଣ୍ୟ ଅଧିକା ହେବ ସେ ଗଣପତି ହେବ। ଗଣପତି ମାନେ ରଜା ହେବା ସହିତ ସମାନ। କହିଲେ ଆଉ ଯାହାର ପୁଣ୍ୟ ବଳ ଯେତିକି ହବ, ବେଶୀ ହବ, ସିଏ ହବ। ଆଉ ବାହାରିଲେ, କହିଲେ କାର୍ତ୍ତିକେୟ ଛୋଟ ପିଲା, ସେ କହିଲେ ତାହେଲେ ତୀର୍ଥ ପର୍ଯ୍ୟଟନ କଲେ ହବ, ସେଥିରେ ତ ପୁଣ୍ୟ ହୁଏ, ମୋ ଶାସ୍ତ୍ରରୁ ଶୁଣିଛି। କାର୍ତ୍ତିକେୟଙ୍କୁ ବହୁତ ଶାସ୍ତ୍ର କଥା ମାଲୁମ। ଚାଲିଲେ, ମୟୂର ତାଙ୍କର ଅଛି, ଉଡ଼ି ଉଡ଼ିକା ଚାଲିବ, ବିମାନ ଭଳିଆ ଉଡ଼ିବ ମୟୂର। ଚାଲିଲେ, ବର୍ଷେ ଠାରୁ ଅଧିକା ଲାଗିଲା ବୁଲିବାକୁ। ଗଣପତି କହିଲେ ଆଉ ମୋର ତ ସେ ପାୱାର ନା, ମୂଷାଟା କେତେ ଉଡ଼ିବ? ଯେତେ ବଡ଼ ମୂଷା ହେନେ କେତେ କେତେ ବାଟ ଯିବ? ସିଏ ବି କ'ଣ ଦେବତାମାନଙ୍କ ଭିତରେ ଅଗ୍ରପୂଜ୍ୟ। ଯେଉଁ ଦେବତା ପୂଜା ଆପଣମାନେ କରନ୍ତୁ, ଆଗେ ଗଣେଶଙ୍କୁ ପୂଜା କରିବେ। ଗଣେଶ କହିଲେ ଯାଇ ତ ହବନି, ଏଇଠି ଗୋଟେ ବୁଦ୍ଧି ପ୍ରୟୋଗ କରିବା, ଯଦି ବାଜିଯିବ ବାଜିଯିବ, ଯଦି ନ ବାଜିବ ନାହିଁ। ଏକ ତ ମୋର ସପୋର୍ଟର ମା ଅଛନ୍ତି। ବୁଲିଲେ ଚାରିପିଠି, ବୁଲିକି ଖାଲି ନମସ୍କାର ଉପରେ ନମସ୍କାର କଲେ। ତଥାପି ଶଙ୍କର ଭଗବାନ ପାର୍ବତୀ ଦେବୀ ଆରେ ନମସ୍କାର କରିବୁ। କହିଲେ ଆଉ କାହାକୁ ନମସ୍କାର କରିବୁ? ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ।
ଆଉ ମା ବାପା, ମା ତ ସପୋର୍ଟରେ ଥିଲେ, ବାପା ଶୁଣିକି କହିଲା, ସତ କଥା କହୁଛି ଗଣେଶ, ଛୋଟ ପିଲା ହେଲେ କ'ଣ ହବ। ସେ ତାଙ୍କର ଆଉ କୁଆଡ଼େ ଗଲା ନାହିଁ, ସେଇ ଚାରିପଟି ବୁଲିକି ଦିନରେ 100 ନମସ୍କାର କଲା। କହିଲା ଏଇଠି ତ ସବୁ ହେଇଯିବ ବୋଧେ, ଆଉ ଯିମି କାହିଁକି ଏତେ ପରିଶ୍ରମ କରିକି। ବୁଲି ବାଲିକି ଆଇଲେ। ଆଉ ସେଠୁ ଭବାନୀ, ମା ଭବାନୀ, ଶଙ୍କର ଭଗବାନ କଥାବାର୍ତ୍ତା କଲା, ଆଉ ଡେରି କରିବା କାହିଁକି, ଇଏ ତ ଆଉ ଆମକୁ ଛାଡ଼ିବନି। କହିଲା କ'ଣ କହୁଛ? କହିଥିଲା ଗଣପତି ଶାଢ଼ୀ ବାନ୍ଧିଲେ, ଯେମିତି ବୁଲାନ୍ତି ବୁଲେଇଲେ, ଚାରିପଟେ ବୁଲେଇଲେ, କରିଦେଲେ ଗଣପତି। ଆଉ ଏମାନେ ତ ତା ପୂର୍ବ ପର କଥା ଶୁଣିଛନ୍ତି। ଗଣପତି କରିଦେଲା। ଆସିଲା ବେଳକୁ, କାର୍ତ୍ତିକେୟ ଆସିଲା ବେଳକୁ ଆଙ୍କ ପୁଅ ଦାଣ୍ଡରେ ଖେଳୁଛନ୍ତି। ପଚାରିଲା, ଆରେ ତମେ କିଏ? କହିଲା ଆମ ଜେଜ ଶୂଳପାଣି ଶଙ୍କର ଭଗବାନ, ଜେଜେମା ହେଲା ପାର୍ବତୀ ଦେବୀ। ଆଶ୍ଚର୍ଯ୍ୟ ହେଇଗଲେ, ଆଶ୍ଚର୍ଯ୍ୟ ହେଇଗଲେ କାର୍ତ୍ତିକେୟ। କହିଲେ ଆରେ ସାନ ପିଲାଟାକୁ ରାଜା କରିକି ଫେରେ ମୁଁ ନାହିଁ, ସାନ ପିଲାଟାକୁ ବାହାର କରିକି କେତକୀ କୁନ୍ତଳା ତାଙ୍କ ଗଣପତିଙ୍କ ଦି ସ୍ତ୍ରୀଙ୍କ ନାଁ କରିକି ଚାରି ଚାରି ପୁଅ, 8ଟା ପୁଅ ଜନ୍ମ କରିସାରିଲେଣି, ମୁଁ ଅଭାଗା ଫେରୁଛି, ଆଉ ଚାହିଁବିନି ଆଉ ପିତାମାତାଙ୍କ ମୁହଁ। ଏମିତି କ'ଣ କୋଉଠି ହୁଏ? ଗଣପତି କଲ କଲ ତାକୁ ବାହାଘର କରିକି ତାଙ୍କୁ ପୁଅ ବଡ଼ ବଡ଼ ହେଲେଣି, ଦାଣ୍ଡରେ ଖେଳୁଛନ୍ତି, ପଚାରିଲା ବେଳକୁ ଏଇଆ ଉତ୍ତର ଶୁଣୁଛନ୍ତି, ପଶ୍ଚିମ ସମୁଦ୍ର ଭିତରେ। ଏ କଥା କହିଦେଲେ, ଚାଲିଲେ। ମୟୂର ଅଛି ପାଖରେ, ଉଡ଼ାଜାହାଜ ଯାହା ପାଖରେ ଥିବ କି ହେଲିକପ୍ଟର ଥିବ, ତାର କିଛି ଡର ଅଛି? ଟାଙ୍କି ଫୁଲ ଥିବ ତେଲରେ, ଯୁଆଡ଼େ ଇଚ୍ଛା କରିବ ସିଆଡ଼େ ଯିବ। ଚାଲିଲେ। ଏଣେ ଇଏ ନାତି ସବୁ ଯାଇକି କହିଲେ, ମା ମା ମା, ଜେଜେମା ଜେଜେମା ଜେଜେମା, ଆଉ ଏରକମ ଜଣେ ପୁରୁଷ ଲୋକ ଆଇଥିଲା ମୟୂର ଉପରେ, ଓହ୍ଲେଇ ପଡ଼ିଲା ଆମ କତିରେ, ପଚାରିଲା ତମେ ସବୁ କିଏ? ଆମେ କହିନୁ ଆଉ ଜଗତଜନନୀ ମା ପାର୍ବତୀ ଆମର ଜେଜେମା, ଆଉ ଶଙ୍କର ଭଗବାନ ହଉଛନ୍ତି ଆମ ଜେଜେ। ଆଉ ଏତିକି ଯେମିତି ଶୁଣିଛନ୍ତି, କହିଲା ଆଉ ତମ ବାବା? କହିଲା ଗଣପତି। କହିଲା ଗଣପତି କଲା କିଏ? କହିଲା ବାବା ମା କଲା, ଆଉ ତାଙ୍କୁ କରିବ କିଏ? କହିଲା ସେଇଠୁ କହିଲା ଆଉ ମୁଁ ଆଉ କାହିଁକି ଜୀବନ ରଖିବି, ପଳେଇମି ସମୁଦ୍ରରେ ଶରୀର ତ୍ୟାଗ କରିମି। ଆଉ କହିଲା ସତ ନା? କହିଲା ମୁଁ ଯାଏ ପଛେ ପଛେ। ଆଉ ତାଙ୍କର ତ ସିଂହ ବାହନ, ତାଙ୍କର କୋଉ ଅଭାବ ଅଛି? ସିଂହ ତ ଖପ ଗୋଟେ ଖପାରେ କେତେ ବାଟ ଯାଏ ଆପଣମାନେ ଜାଣିଛନ୍ତି। ଆଉ ଗଲେ ତା ଦେହରେ, ଆଉ ଯାଇ ଦେଖିଲା ବେଳକୁ ପଶୁଥିଲା। କହିଲା ଆରେ କାର୍ତ୍ତିକେୟରେ, କହିଲା ଆଉ କାହିଁକି ଡାକୁଛ? କହିଲା ଥରେ ଦିଥର ତିନିଥର କହୁଛି, ଯଦି ନ ଆସିବୁ ଏଇ କାଠ ନଗା ହେଲା। ସମୁଦ୍ର ପାଖରେ ଯୋଉ କାଠ ଫାଠ ଲଗେଇଥିଲେ, ନିଆଁ ତ ଲଗେଇଦେଲେ। କହିଲେ ଏଇ ପଶ୍ଚିମ ଅଗ୍ନିରେ ତୁ ସମୁଦ୍ରରେ ପଶ, ମୁଁ କାହିଁକି ଘରକୁ ଯିବି, ମୁଁ ଏଇ ଅଗ୍ନିରେ ପଶିବି। ଯୋଉ ସିନ୍ଦୁର ନାଇଥିଲେ, ଲୁହ ଆଖିରୁ ଲୁହ, ଏଣେ କାର୍ତ୍ତିକେୟଙ୍କ ଆଖିରେ ଲୁହ ତ ମା ଭବାନୀଙ୍କ ଆଖିରେ ଲୁହ। ଜନ୍ମ ନ କଲେ କ'ଣ ହବ? ସେଇଭଳି ସମ୍ପର୍କ ଥିଲା। ସେ ସିନ୍ଦୁର ଧୋଇ ହେଇ ଯୋଉ ପଡ଼ିଲା, ସେଥିରେ ଶୋଣ ନଦୀ ସୃଷ୍ଟି ହେଇଥିଲା। ଯେତେବେଳେ କାର୍ତ୍ତିକେୟ ଚିନ୍ତା କଲେ, କହିଲେ ମୁଁ ତ ମରିମିନି, ଆଉ ଗୋଟେ ଜୀବନ କାହିଁକି ଗୁରୁ ଗୁରୁଜନ ଜୀବନ ନଷ୍ଟ କରିମି। ସେଇ ପଛକୁ ଫେରି ଫେରି ମନା କରିଛନ୍ତି ପିତାମାତାଙ୍କ ମୁଖ ଚାହିଁବିନି, ପଛକୁ ଫେରି ଫେରିକା ଆଇଲେ, ମୁହଁ ଚାହିଁବନି। ଆଇଲେ, ଆସିକି ପହଞ୍ଚିଲେ। ଯେତେ କଳାଗ୍ରତ କଲେ ଆମର ମା ଭବାନୀ ପାର୍ବତୀ ଦେବୀ, କହିଲେ ନା ମନା କରିଛି, ମୁଁ ମୁଖ ଚାହିଁବିନି। କହିଲେ ହଉ ଚାଲ, ମୁଖ ନ ଚାହିଁଲେ ନାହିଁ, ଘରକୁ ଚାଲ। ଯେମିତି ଯେତେବେଳେ ଆପଣଙ୍କର ଏଇ ତ ସମୟ ହେଇଗଲାଣି, ଯେତେବେଳେ କୃଷ୍ଣ ଭଗବାନ ତେଣେ ଶରାଘାତ ହେଇଛନ୍ତି, ପ୍ରାଣ ଅଛି, ଅର୍ଜୁନ ଆସିବେ, ଆସିଲେ କଳାହରଣ କଲେ ପାୱାରଟା ନେଇ ସାରିଲା ପରେ ପ୍ରାଣତ୍ୟାଗ କରିବେ। ତାଙ୍କର ତ ଇଚ୍ଛା ମୃତ୍ୟୁ, ତାଙ୍କର ଖାଲି ନୁହେଁ, ତାଙ୍କର ଭୀଷ୍ମଙ୍କର ଯେତେବେଳେ ମୃତ୍ୟୁ ହେବା କଥା, ସେତେବେଳେ ଦେଖିଲା ବେଳକୁ ସୂର୍ଯ୍ୟ ଦକ୍ଷିଣାୟନ ଅଛନ୍ତି। କହିଲେ ଯିମି ନା, ଏଇ ସମୟରେ ପ୍ରାଣତ୍ୟାଗ କଲେ ଫେର ଭବ ଯନ୍ତ୍ରଣା ପାଇବି ନା? ନା, ପ୍ରାଣ ଥାଉ, ଉତ୍ତରାୟଣ ସୂର୍ଯ୍ୟ ହୁଅନ୍ତୁ। ଆପଣମାନେ ଉତ୍ତରାୟଣ ଜାଣିଛନ୍ତି, ମକର ମାସ ଠାରୁ ଆଷାଢ଼ ମାସ ପର୍ଯ୍ୟନ୍ତ ସେଇ ସମୟରେ ପ୍ରାଣତ୍ୟାଗ କରିବି। ସେମିତି କୃଷ୍ଣ ଭଗବାନ କହିଲେ ଅର୍ଜୁନ ଆସୁ, ପାୱାରଟା ଦେଇଗଲେ ସେ ଆଉ ରାଜ୍ୟ ରଖିବ ନା? ଆଉ ସେ ଅବସ୍ଥାରେ ଥିଲେ। ପଚାରିଲେ ବଡ଼ ଭାଇକି ଅର୍ଜୁନ, ଆଉ ପଚାରିଲେ ଯାଉଛି, କହିଲେ ଯାଉଛି ସିନା, ଆଉ କିନ୍ତୁ ଆଗେ ମନା କରିଥିଲେ, କହିଲେ ନ ଯିବାଟା ଠିକ ହେବନି। ତାପରେ କହିଲେ ଯାଉଛୁ ଯଦି ଛୁଇଁବୁ ନାହିଁ, କୃଷ୍ଣଙ୍କୁ ଛୁଇଁବୁନି। ସେ ସବୁ ଜାଣି ପାରନ୍ତି। ଆଉ ସେଠୁ ଅର୍ଜୁନ ଗଲେ, ଆଉ କହିଲେ ଟିକେ ସରଟା ଟିକେ କାଢ଼ିଦେ। ସରଟାକୁ କୃଷ୍ଣ ଭଗବାନ କାଢ଼ିନାହାନ୍ତି। କହିଲେ ବଡ଼ ଭାଇଙ୍କ ନିର୍ଦ୍ଦେଶ ବା ଆଦେଶ ନାହିଁ। ହଉ ଛାଡ଼, ଯିଏ ମାୟାଧର, ମାୟାରେ ଯିଏ କୁଆଡ଼େ କ'ଣ କରିଦେବ, ତାଙ୍କ ପାଖରେ ଅର୍ଜୁନ ଯିବ କୁଆଡ଼େ? କହିଲେ ହଉ, ନହେଲା ନାହିଁ, ସରଟା ଥିଲା ଥିଲା, ଆଉ ତୁ ଧନୁ ଟିକେ ବଢ଼େଇ ଦେ। ଧନୁଟା ବଢ଼େଇ ଦେଲେ, ତାଙ୍କର ନେଇଗଲେ। ପ୍ରିୟ ଶ୍ରୋତା ବନ୍ଧୁ, ଆଜି ଏତିକିରେ ଥାଉ, ପୁଣି ଆପଣମାନେ।